ସାମ୍ବର ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ହରଡ଼ ଡାଲି ନେଇଛି, ଗୋଟିଏ ପିଆଜ କାଟିକି ନେଇଛି, ଟମାଟୋ, ଲାଉ, ଆଳୁ, ବିନ୍ସ, ଭେଣ୍ଡି, ବାଇଗଣ, ଗାଜର, କୁନ୍ଦୁରି। ଏଠି ମୁଁ 4 ଚାମଚ ତେନ୍ତୁଳି ରସ ନେଇଛି। ତେନ୍ତୁଳିକି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଉଷୁମ ପାଣିରେ ଭିଜେଇକି ରଖିଥିଲି, ତାପରେ ତାକୁ ଚକୁଟିକି ତା ରସ ବାହାର କରିକି ନେଇଛି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଥିରେ ରାଗ ବିଲକୁଲ ନଥାଏ, କଲର୍ ବହୁତ ଭଲ ଆସିଥାଏ। ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ପାଉଡ଼ର। ଛୁଙ୍କ ବନେଇବା ପାଇଁ ଏଠି ମୁଁ 7-8 ପାଖୁଡ଼ା ରସୁଣକୁ ଛୋଟ କରି କାଟିକି ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ସମ୍ବର ମସଲା ପାଉଡ଼ର 3 ବଡ଼ ଚାମଚ। ଏଇଟା ଆପଣଙ୍କୁ ଇଜିଲି ସୁପର ମାର୍କେଟରେ ମିଳିଯିବ, ଆଉ ଯେକୌଣସି ବ୍ରାଣ୍ଡର ମସଲା ୟୁଜ୍ କରିପାରିବେ। ଗୋଟେ ପିଞ୍ଚ ହେଙ୍ଗୁ। ସାମ୍ବର ବନେଇବା ପାଇଁ ଏଠି ମୁଁ ଏହିସବୁ ଭେଜିଟେବଲ୍ସ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଆଭେଲେବଲ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବଲ୍ସ ମଧ୍ୟ ଏଠି ୟୁଜ୍ କରିପାରିବେ। ସାମ୍ବର ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ରେସର କୁକର୍ ରଖିଛି। ଏଥିରେ ଫାଷ୍ଟ ଆମେ ଡାଲିକୁ ସିଝେଇବା। ଡାଲିକୁ ଏଠି ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ଏଥିରେ ଆମେ ଡାଲିକୁ ପକାଇଦେବା। ମୁଁ ଫାଷ୍ଟ ଡାଲିକୁ ସିଝେଇବି, ତାପରେ ପରିବାକୁ ସିଝେଇବି। ଆପଣ ଚାହିଁଲେ ଡାଲି ଆଉ ପରିବାକୁ ଏକାଥରେ ମିଶେଇକି ସିଝେଇ ପାରିବେ, କିନ୍ତୁ ଏହାଦ୍ୱାରା ପରିବା ଟିକେ ଓଭରକୁକ୍ ହେଇଯିବ ଆଉ ଡାଲିକୁ ଟିକେ ସିଝିବା ପାଇଁ ଅଧିକା ଟାଇମ୍ ଲାଗିଥାଏ। ତେଣୁ କରିକି ଆମେ ଆଗେ ଡାଲିକୁ ସିଝେଇଦେବା, ତାପରେ ପରିବା ସହିତ ପୁଣି ଆଉଥରେ ଡାଲିକୁ ସିଝେଇବା। ତ ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲେ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେଉଥିବା ଭିତରେ ତେବେ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପରିବାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଲାଉକୁ ପକାଇବା, ଗାଜର ପକାଇବା। ଏଥିରେ ଆମେ ସବୁ ପରିବାକୁ ଗୋଟି ଗୋଟି କରି ପକାଇଦେବା। କୁନ୍ଦୁରି, ଭେଣ୍ଡି, ବିନ୍ସ, ବାଇଗଣ, ଆଳୁ, ଟମାଟର, ପିଆଜ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ପରିବା ଟିକେ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆପଣ ଚାହିଁଲେ କଞ୍ଚା ପରିବାକୁ ଡାଲି ସହିତ ସିଝେଇକି ସାମ୍ବର ବନେଇ ପାରିବେ, କିନ୍ତୁ ଯଦି ପରିବାକୁ ଏମିତି ଟିକେ ତେଲରେ ଫ୍ରାଏ କରିକି ସାମ୍ବର ବନେଇବେ, ସାମ୍ବର ଟେଷ୍ଟ ବହୁତ ବଢ଼ିଆ ଆସିବ। 4-5 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ପରିବା ଏଠି ଟିକେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଆମର ପ୍ରେସର କୁକରରୁ ଅଟୋମେଟିକଲି ଏୟାର ପଳେଇଲାଣି। ତ ଆକୁ ଏବେ ଆମେ ସାବଧାନରେ ଖୋଲିଦେବା। ତାପରେ ଡାଲିକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଡାଲି ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ପକାଇଦେବା। ସାମ୍ବରରେ ଡାଲି ବିଲକୁଲ ଦେଖାଯାଏନି ଆଉ ଡାଲିକି ଭଲ ଭାବରେ କୁକ୍ କରିବା ଦରକାର। ଡାଲି ତ ଆମର ସିଝି ଯାଇଛି, ପୁଣି ପରିବା ସହିତ ମଧ୍ୟ ଆହୁରି ଭଲ ଭାବରେ ସିଝିଯିବ। ତ ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି ପରିବା ଆଉ ଡାଲିକି ଦେଖିକି। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ପୁଣି ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କୁକରରୁ ଅଟୋମେଟିକଲି ଏୟାର ପଳେଇଲାଣି। ଆକୁ ଆମେ ସାବଧାନୀରେ ଖୋଲିଦେବା। ତାପରେ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ସାମ୍ବର ଟିକେ ବହଳିଆ ଲାଗୁଛି। ଏଥିରେ ଆମେ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିବା। ଏମିତିକି ସାମ୍ବରକୁ ଟିକେ ପତଳା ବନାଯାଇଥାଏ। ଆପଣଙ୍କୁ ଯେତିକି ପତଳା ସାମ୍ବର ଦରକାର, ଆପଣ ଏଠି ସେଇ ହିସାବରେ ଗରମ ପାଣି ଆଡ଼୍ କରନ୍ତୁ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ପୁଣି ଏବେ ଆମେ କୁକଟପ୍କୁ ଅନ୍ କରିକି ଆକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। 3 ଚାମଚ ସାମ୍ବର ମସଲାକୁ ପକାଇବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ତେନ୍ତୁଳି ରସକୁ ପକାଇଦେବା। ସ୍ୱାଦ ହିସାବରେ ଲୁଣ ପକାଇବା। ଆଗରୁ ଆମେ ଡାଲିକି ସିଝେଇଲା ବେଳେ ଲୁଣ ପକାଇଥିଲେ ଆଉ ପରିବାକୁ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତେଣୁକରି ଦେଖିକି ଲୁଣ ପକାନ୍ତୁ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ତ ଇଏ ଏବେ ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ସାମ୍ବର ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲକୁ ପକାଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ଏଥିରେ ଆମେ ପଞ୍ଚ ଫୁଟଣକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ଶୁଖିଲା ଲଙ୍କାକୁ ପକାଇ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ରସୁଣକୁ ପକାଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ରସୁଣକୁ ଟିକେ ଭାଜି ନେବା।
ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା, ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇକି ଅଳ୍ପ କିଛି ସେକେଣ୍ଡ ପାଇଁ ଟିକେ ଆକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଛୁଙ୍କ ବିଲକୁଲ ରେଡ଼ି ହେଇଗଲା। ଛୁଙ୍କକୁ ବେଶୀ ପୋଡ଼ିବେ ନାହିଁ, ଏମିତି ବନେଇବେ। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ତାପରେ ଛୁଙ୍କକୁ ନେଇକି ଡାଇରେକ୍ଟ ସମ୍ବରରେ ଦେଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଛୁଙ୍କର ଫ୍ଲେଭର ସାମ୍ବରରେ ଭଲ ଭାବରେ ଆସିବା ପାଇଁ। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା ଆଉ ସାମ୍ବରକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମର ସାମ୍ବର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ସାମ୍ବରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବାଉଲକୁ ସର୍ଭ କରିବା। ତ ଏବେ ଆମର ସୁପର ଟେଷ୍ଟି ସାମ୍ବର ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ୟାକୁ ଇଡ଼ଲି, ଡୋସା, ୱାଡ଼ା ୟା ଫିର୍ ପ୍ଲେନ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ସାମ୍ବର ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.